ଏସିଆନ୍ ଗେମ୍ସରେ ଚକ୍ ଦେ ଇଣ୍ଡିଆ, ଜାପାନ 5-1ରେ ପରାସ୍ତ। ସ୍ୱର୍ଣ୍ଣ ଜିତିଲା ଭାରତୀୟ ହକି ଟିମ୍। ସିଧା ପ୍ୟାରିସ୍ ଅଲିମ୍ପିକ୍ସକୁ ଟିକେଟ୍। ରୋହିଦାସଙ୍କ ଗୋଲ ବଢ଼ାଇଲା ଆତ୍ମବିଶ୍ୱାସ। ଦିଲ୍ଲୀପ ତିର୍କୀ କହିଲେ, ଆରମ୍ଭରୁ ଶେଷ ଯାଏଁ ଭାରତର ଚମତ୍କାର ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ହକି ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର। ସଂଘର୍ଷ ପଛରେ ଶାନ୍ତିର ବାର୍ତ୍ତା। ଇରାନ ମାନବାଧିକାର କର୍ମୀ ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଜେଲ୍ରେ 31 ବର୍ଷ ପାଇଁ ସଜା ଭୋଗୁଛନ୍ତି ନର୍ଗିସ୍। ମହିଳାଙ୍କ ଅଧିକାର ଓ ସ୍ୱାଧୀନତା ପାଇଁ ବଡ଼ ଅବଦାନ। 13 ଥର ଗିରଫ। ଇରାନ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। 8 ବର୍ଷ ହେଲା ପିଲାଙ୍କଠାରୁ ଦୂରରେ ନର୍ଗିସ୍। ଖସି ପାରିବେନି ମାଓବାଦୀ। ମୁକାବିଲା ପାଇଁ ଓଡ଼ିଶା ମାଗିଲା ହେଲିକପ୍ଟର। ଦିଲ୍ଲୀ ବୈଠକରେ ଦାବି ଉଠାଇଲା ରାଜ୍ୟ। ମୋବାଇଲ ଟାୱାର କାର୍ଯ୍ୟ ହେଉ ତ୍ୱରାନ୍ୱିତ। ନକ୍ସଲ ମୁକାବିଲାରେ ଓଡ଼ିଶା ପାଇଛି ଅଭୂତପୂର୍ବ ସଫଳତା। ମାଲକାନଗିରିରୁ ହଟିଛି ଲାଲ ଆତଙ୍କ। ସ୍ୱାସ୍ଥ୍ୟ ଓ ଶିକ୍ଷାରେ ପରିବର୍ତ୍ତନ। ଓଡ଼ିଶାର ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା। ବିପର୍ଯ୍ୟୟ ମୁହାଁ ବିଶ୍ୱ। ଘାତକ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ଆଗାମୀ 3 ବର୍ଷରେ ସ୍ଥିତି ଆହୁରି ହେବ ସାଂଘାତିକ। ଜଳବାୟୁକୁ ଅସ୍ଥିର କରୁଛି ତାପମାତ୍ରା ବୃଦ୍ଧି। ଭାରତ, ଚୀନ, ଆମେରିକା ଭଳି ଦେଶରେ ହୋଇପାରେ ବଡ଼ ବିପର୍ଯ୍ୟୟ। ଓଡ଼ିଶାରେ ଅଧିକ ବେଳାଭୂମି ଥିବାରୁ ଆକସ୍ମିକ ବନ୍ୟା, ଭୟଙ୍କର ବାତ୍ୟା ଆଶଙ୍କା। ଉତ୍ତର ପୂର୍ବ ଭାରତ ପାଇଁ ବି ୱାର୍ଣ୍ଣିଂ। ଓଡ଼ିଶାରେ IT ବିପ୍ଳବ। ଜନତା ମଇଦାନରେ ମେଲିଛି IT ପ୍ରଡକ୍ଟର ପସରା। ଷ୍ଟଲ୍ ଖୋଲିଛନ୍ତି ଦେଶ ବିଦେଶର ଭଳିକି ଭଳି company. Make in Odisha, startup ଓଡ଼ିଶାର ମହାମିଳନ। ମ୍ୟୁଜିକ୍ ଠାରୁ ଘରର ହାଇଟେକ୍ ସୁରକ୍ଷା, ସବୁଠି IT ଡିଭାଇସ୍ର ରାଜ। ଭିଡୁଛି ରାଜ୍ୟ ସରକାରଙ୍କ ସୁପରହିଟ୍ ସୂଚନା ଓ ପ୍ରଯୁକ୍ତି ନୀତି। ଓଡ଼ିଶା ଆସିବାକୁ କରୁଛି ବାଧ୍ୟ। ଏଣିକି ମନଇଚ୍ଛା କାରବାର ବନ୍ଦ। ସମ୍ପତ୍ତି ବିକ୍ରି କରିପାରିବେ ନାହିଁ କି କାହାକୁ ଦେଇପାରିବେ ନାହିଁ ଲିଜ୍। ସମବାୟ ସଂସ୍ଥାକୁ ନେଇ ପଡ଼ିବ ସରକାରଙ୍କ ଅନୁମତି। ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ପ୍ରସ୍ତାବ ଅନୁଧ୍ୟାନ ପରେ ସୁପାରିଶ ପାଇଁ ପଠାଇବ କମିଟି। ସ୍ୱଚ୍ଛ ହେବ ବିକ୍ରି ଓ ଲିଜ୍। ଆର୍ଥିକ ସ୍ଥିତି ବି ହେବ ସ୍ୱଚ୍ଛଳ। ମହାମାୟୀଙ୍କ ଷୋଡ଼ଶ ଉପଚାର ପୂଜା। ଢୋଲ ମହୁରୀରେ କମ୍ପିଲା ସମସ୍ତ ଶକ୍ତିପୀଠ। ଧୂପ ଦୀପ ନୈବେଦ୍ୟରେ ଆଧ୍ୟାତ୍ମିକ ପରିବେଶ। କଟକ ଚଣ୍ଡୀ ମନ୍ଦିରରେ ସହସ୍ରା କୁମ୍ଭାଭିଷେକ ପରେ ଘଟ ସ୍ଥାପନ। ମା ଭଟ୍ଟାରିକାଙ୍କ ଆୟୁଧ ଯାତ୍ରା। ପୁରୀରେ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ବାଙ୍କି ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଦିବ୍ୟ ଦର୍ଶନ ପାଇଁ ଭକ୍ତଙ୍କ ଗହଳି।